ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
Ram ବାବୁ।
ଆଜ୍ଞା।
ଉତର ବୁଆ ଗୋ। ଦେଖ ତ ମୋର୍ ଗୁଲଗୁଲା ହୋ ରାମ ବାବୁ। ୟୁନିଫର୍ମ ଖୋଜି ଖୋଜି ଜୀବନ ପଲେଇଗଲାନ, ଜଙ୍ଗଲ ସାରା ଖୋଜିଲାନ, କାହିଁ ନାଇଁ ପାଇବାର୍। ଆର୍ ଯଦି ମୋର୍ ଡିପାର୍ଟମେଣ୍ଟ ବାଲେ ଜାଣିଲେ କି ନି ରାମ ବାବୁ, ବୁଝିଲ ଯେ ମତେ କହିବେ, ହୟ ହୋ, ତମେ ତ ୟୁନିଫର୍ମ ସାରେ ସମ୍ଭଲେଇ ନାଇଁ ପାରବାର୍, ତୁମେ ଜଙ୍ଗଲ କାଣା ସମ୍ଭଲାବ? ଆର୍ ଯଦି ମୁଁ ନୌକରି ଚାକିରି ପଲେଇ ପୁଲା ଗଲା କିନି ରାମ ବାବୁ, ବୁଝିଲ, ମୋର୍ କନିଆ ମତେ ଘରୁ ନିକଲେଇ ଦେବା।
ଆଜ୍ଞା।
ଆର୍ ଘରୁ ମତେ ଯଦି ନିକଲାଲା କିନି ମତେ ମୁଇଁ କିଏ ନ ନିକଲେ ହେମି ଯେ କିଏ ଜାନେ ବୁଆ।
ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଦେଖ, ମୋର୍ ଫୋନ୍ ଆଇଲା।
ହଁ ଆଜ୍ଞା, ଫୋନ୍ କରୁଛେ।
ଲାଲ ଲାଲ ଲିପଷ୍ଟିକ କିଏ ଘିନି।
ହ୍ୟାଲୋ, ହଁ, ଡ୍ରେସ୍ ନେଇକିରି ଯିମି ଯେ। ଆରେ ସେ ଅଫିସ୍ ନୁ ଛାଡ଼ି ଦେଇଛେ ତ। ଆଁ ଓମଫେଡ଼ ନେମି। ହଁ, ଠିକ୍ ଅଛି, ନେଇକି ଯିମି। ହଁ ମ୍ୟାଡ଼ାମ୍, ଉକେନ ମରା ପାଖଟେ। ଆଚ୍ଛା, ହଁ, ଆର୍ କାଣା କହ। ହଁ, ଯାଉଛେ, ଟିକେ କାମ ଅଛି ଟିକେ। ଆରେ ଅରାମ ବାବୁ ସେଇଠି ଅଛୁ। ହଁ, ଯାଉଛେ ନେଇକିରି। ହଁ। ଦେଖୁଛ ଅରାମ ବାବୁ, ମୋର୍ କନ୍ୟା 3 ଦିନ ହେଲା ମତେ ପଚରଉଛେ, ଡ୍ରେସ୍ କାଚମି, ଡ୍ରେସ୍ କାଚମି ବୋଲୁଛେ। ଥିଲେ ତ ଦେମି। ଫସିଗଲି ମୁଇଁ।
କାଁ କରବେ ଆଜ୍ଞା, ଆପଣଙ୍କର ଗୁଲଗୁଲା ଦେଖିକିରି ମୁଇଁ ସହି ନାଇଁ ପାରବାର୍ ଆଜ୍ଞା। ହେଥିଲାଗି ପରେ ମୋର୍ ଡ୍ରେସଟା ଆପଣଙ୍କୁ ଦେଇଦେଲି, ପେଣ୍ଟଟା ବି ଦେଇ ଦେଇଥିତି ଆଜ୍ଞା, କିନ୍ତୁ କାଁ କର୍ମି, ଭିତରେ ଚଡ୍ଡି ନାଇଁ ପିନ୍ଧିନା ଆଜ୍ଞା।
ନାଇଁ ଅରାମ ବାବୁ, ଜାନୁଛେ ହୋ, ମୁଇଁ କୁଷ୍ଠ ହେଲେ ତୁମେ ସୁଦାମା ହୋ, ତୁମେ ମୋର୍ ଦୁଃଖର ସୁଖର ସାଥୀ ହୋ। କୁର୍ତ୍ତା ଖଣ୍ଡକ ଦେଇଛ ବୋଲି ନୌକରି ଅଛ ଅରାମ ବାବୁ, ନହେଲେ ମୁଇଁ କିନି।
ଘୁଲି, ଏ ସିରଘୁଲି, ମହା ମୁସ୍କିଲ। I ଟୁକେଲ କାହିଁ ଗଲା ଗା? ମତେ କହିଥିଲା କି ମହୁଲ ଉଢ଼େଇ ଯିମି, ହେ ବାଟୁ ଆଇମି, ପତରା ତରାର 3 ନମ୍ବର ଗଛ ନିକେ ଆଇବ ବୋଲିଥିଲା। ଇଟା ନ ଆସିକରି ଠିଆ ହେଇଛେ, ନୁହେଁ ଆସେ। ସିଆଡ଼େ ଯେ ମୋର୍ ପିଲାମାନଙ୍କୁ ରେଙ୍ଗାଲ କାଠି ଅନା ହେଇଛେ, ଡେଲିଭରି ଦେବାର ପୂର୍ବରୁ ମୁଇଁ ଅଟକେଇ ଦେଇଛେ, ଝାଡ଼ା ଆଉଛେ ବୋଲି। ସିରଗୁଲି, ଏ ସିରଗୁଲି, କାହିଁ ଗଲୁ ରେ ମୋର୍ ପରା ବୁଲି?
ହଁ ସ୍ୱାମୀ।
ଆସିଗଲୁ?
ହଁ।
ୱାଓ। ଏ ତୁଇ ମତେ ସେଦିନ ଦେଖିକିରି ହସିଲୁ ନା?
ନାଇଁ ତ।
ନାଇଁ ହସି?
ନାଇଁ।
ତ ହସା ହସି କର ରେ, କାଟି କୁଟା ନାଇଁ କରବାର ଭାଇ। ଆରେ ତୋର ଗୁଆତା ରେଙ୍ଗାଲ କାଠିର master blaster plaster super plaster ଆଏ, ଆର୍ ତୁଇ କାଠି ନାଇଁ କରବାର, କାଠି କୁଟା ରେ। ଗୁଟେ କାମ କର, ମୁଇଁ ତୋତେ ରେଙ୍ଗାଲ କାଠି ବିଡ଼େଇ ଆନିଦେମି। କାଲ ଠାନୁ ତୁଇ ରେଙ୍ଗାଲ କାଠି ରଗଡ଼ୁ ଆର୍ ତୋର ଭେନେ ବନବା ମୋର ସଡ଼ୁ।
ତୁମର କାଠି ତି ନମକ ନୁମକି ଅଛି ଭାଇ?
କାଠି ତି ନମକ? ଆରେ ମୋର କାଠି ତି ନମକ, ଅଦା, ଲେସୁନ, ଧନିଆ ପତର, ଜିରା ପାଉଡର, ଲବଙ୍ଗ, ଇଲାଚି, ଶୁଣ୍ଠି, ପିପଲି, ଜୁଆନି, ଗୋଲମରିଚ, ଗରମ ମସଲା, ତତଲା ମସଲା, ଥଣ୍ଡା ମସଲା, ଫ୍ରିଜ ବାଲା ମସଲା, ବରଫ ବାଲା ମସଲା ସବୁ ଅଛି, ବୁଝିଲୁ?
ଆଚ୍ଛା, ହଁ, ଯେ ଶୁନ ତ, ମୁଇଁ ଆମର ଘରେ କହିଲି ଆମର ବିହାର କଥା।
କାଣ କହିଲେ, କାଣ କହିଲେ?
ଆମର ଘରେ କହିଲେ କି ସେ ତ କେନ୍ତା ଗୋଟେ କୁଜା ବାଗିର ଚାଲସି, ଫିର କହିଲେ କି ଆଫ୍ରିକାର ବନ୍ଦର ବାଗିର ଦିଶସି, ବୋଲେ ଆମର ଘରେ ପୁରା ମନା ହିଁ କରିଦେଲେ।
ଯେ ତମର ଘରେ କେନ୍ତାଟା ଖୋଜୁଛନ୍ ଯେ?
ଯେ ପୁରା ସ୍ମାର୍ଟ ଥିବା, ଯାହାର ଗୁଡ ଲୁକିଂ ଥିବା, ଟିକେ ହ୍ୟାଣ୍ଡସମ୍ ଥିବା, ଆଉ ସ୍ମାର୍ଟ ନୁ ବି ଆଉ ଟିକେ ସ୍ମାର୍ଟ ଥିବା, ଆଉ ଗୋଟେ ସରକାରୀ ଚାକିରି କରୁଥିବା, ମୁଇଁ ହେନ୍ତାଟା ଗୋଟେ ବିହାମି। କାଁ ହେଲା କି ମୁଇଁ ଯେତେ ହେଲେ ବି ଆମର ପଡ଼ାର କଟରିନା କୈଫ ନା।
ତୁଇ ତମର ପଡ଼ାର କ୍ୟାଟ୍ରିନା କୈଫ ହଉ? ଏ ବୁଆ, ଦିଶୁଛେ ବାଙ୍ଟି ଘୁଲି ଲେଖେ ନା ଅଛେ ତାର ସିରଘୁଲି, ଆର୍ ନିଜକେ ଭାବୁଛେ କ୍ୟାଟ୍ରିନା କୈଫ। ଆମର ବନ୍ଦ ପଡ଼ାର କ୍ୟାଟ୍ରିନା କୈଫ ନା ଗୋ। ତତେ କେନ୍ତା ପିଲା ଦରକାର? ସ୍ମାର୍ଟ, ସ୍ମାର୍ଟ ନୁ ବି ଆହୁରି ସ୍ମାର୍ଟ, ସ୍ମାର୍ଟ ନୁ ବି ଓଭର ସ୍ମାର୍ଟ, ନାଇଁ କ୍ୟା? ଆଣ୍ଡ୍ରଏଡ କି ସ୍ମାର୍ଟଫୋନ ଘିନୁଛୁ କାଁ ତୁଇ? ନା ଗୋ ନନି, ଶୁନ ତ, ଜାନିଛୁ କି ନି, ଆଜକାଲି ଯେନ୍ ଟୁକେଲ ମାନେ ନିଜକେ ଭାବୁଛନ୍ ମିସ୍ ଇଣ୍ଡିଆ, ତାକୁ ମାଲକୁ ମିଲୁଛନ୍ ଚାନ୍ଦଲୁ ମୁଡ଼ିଆ।
ଏକ ସେକେଣ୍ଡ।
ହଁ।
ତମେ ନିଜେ ହ୍ୟାଣ୍ଡସମ୍ ନାଇଁ ନ ବୋଲି ତୁମେ ହେନ୍ତା କହୁଛ ନା? ମତେ ତ ତୁମରନୁ ଭେଟ ପଡ଼ବାର ହିଁ ନାଇଁ ଥିଲା। ତାନୁ ତ ମୁଇଁ ମୋର୍ ମା ସାଙ୍ଗେ ଯାଇକରି ଚାରି ଡଲା ମହଲ ଉଡ଼େଇ ସାରିଥିତି ନ। ଛି।
ଏ ଶୁନ ତ, ଏଟା କିଏ ବୋଲଛୁ? ପୁଷ୍ପା, ପୁଷ୍ପାବାଜ। ହଁ, ହଟା ସାବନ କି ଘଟା।
ଛି ଛି।
ଚଲ ହଟା ତୋର ସାବନ କି ଘଟା। ଦେଖ ତ, ଇତାର ଚକ୍କରରେ ସିଆଡ଼େ ମୋର୍ ସାଙ୍ଗ ମାନଙ୍କୁ ମୁଇଁ ବସେଇ କରି ସିଆଡ଼େ ରେଙ୍ଗାଲ କାଠି ଡିଲ୍ କରବାର ଅଛେ। ଛାଡ଼, ମୁଇଁ ଯାଏସି ଇଆଡ଼େ ପହଲା। ହେଇ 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 ହେଇ।
ହଁ, ଏଇଟା ଗୋଟେ ଠିକ କଥା ହେ। ଏ ପୁଷ୍ପା ହଗି ଗଲା ଠିକ ହେ, ତୁ ଖାଇଲୁ ପିଇଲୁ ମାନେ ହଗବୁ। ହଗ ଇ ପଥର ହଗୁଛେ କି କାଣା ହଗୁଛେ, 1.5 ଘଣ୍ଟା ଖାଲି ହଗୁଥିବା। ତାରପରେ ଦେଖ, ଆମେ ଦେଖ 1.5-2 କିଲୋମିଟର ଯିବାର ଅଛି। ଇଏ ଦେଖ, କାଠି ମାନେ ମୁଇଁ ଧଇଲି ନ, ଇଟା ଡେଲିଭରି କରବାର ଅଛି। ଇ ହଗବା ଯୁଗମା ଯେ ତ ମହା ଉଡ଼ା କଥା ବୋ।
ଖରା ବି ଆଲା ନବ, କେତେବେଲେ ଆଇବା ଯେ?
ଠିକ କହୁଛେ ବୋ। ଇ ପୁଷ୍ପା ଟିକେ ଜଲ୍ଦି ହକ୍ତା କି ନିବୋ। ଆମକୁ ଇ ଜଙ୍ଗଲ ଦେଖବାର ଅଛେ, ଫେର କେନାଲ ଦେଖବାର ଅଛେ, ସେନ ଯାଇକରି ଗୁଦାମରେ ଫେର ମାଲ ପକାବାର ଅଛେ। ଟିକେ ଜଲ୍ଦି ଆତା ବେଲେ ଯାତା କି ନି କହ ତ।
ଫସି ଯିବୁ ଦେଖ ତ।
ଏ ଭାଇ, ସେଟା ବଡ଼ କଥା ନୁହେଁ। ଶଲା ମତେ 30 ପୁଡ଼ା ଧରି ଦେଇଛ ତୁମେ, ଶଲା ନିଶା ଫାଙ୍କି ଗଲାନ। ମତେ ମହୁଲି ଟିକେ ଲାଗ।
କାଣା ଭୁଗଲା ବୋ?
ଏ କୁକୁର ଭୁକୁଛେ କାଇଁ ରେ? ପୁଷ୍ପା, ଏ ପୁଷ୍ପା।
ଏ ବେଟା ରେ।
ଛୁଚଲୁ କି ନାଇଁ?
ହଁ ବେ, ପୁଷ୍ପା ଛୁଚେଗା नहीं, लेकिन आज ଛୁଚଲି ବେ।
ଛୁଚିଛୁ ତ?
ହଁ, ଆରେ ଛୁଚଲା ବେଲକେ ତ କୁକୁର ଦୌଡ଼ାଲା ନା।
ଦେଖ ରେ।
ଜାନିଛୁ କା, ଇ ମୋର ଷ୍ଟାଇଲଟା କେ କିନି ଇ ଶଲା କୁକୁଡ଼ା ଗୁଟେ, ବ୍ରଏଲର କୁକୁଡ଼ାଟେ କପି କରିଛି ବେ।
କୁକୁଡ଼ା?
ଆଉ ମୋବାଇଲ ଦେ, ତୋର ତ ଦେଖେଇ ଦେମି ତାକୁ ପୁରା।
ମୋବାଇଲ।
ଆ ଦେଖ, ଆ ଦେଖ, ବ୍ରଏଲର କୁକୁଡ଼ାଟେ କପି କରିଛି।
ହଁ ବୋ, ଠିକ କହୁଛୁ।
ଆର୍ ଗୋଟେ କଥା ର, ଆ ଦେଖ, କୁକୁରଟେ ବି କପି କରିଛି ଦେଖ।
ଦେଶୀ କୁକୁର ଟିକେ କାଇଁ ରେ ଏଇଟା?
ଶଲା ଦେଖ ତବେ, ଦେଶୀ କୁକୁର। ବ୍ରଏଲର କୁକୁଡ଼ା ତ ଛାଡ଼, ସେଟା ହଜମ ହେଇଗଲା ନ, ତାକେ ପାର କରିଦେଲି। ବାକି କୁକୁର କେ ପାର କରମି ଯାଇଥିଲି ବେଲେ ଦେଖଲା ଯେ ଶଲା ଭୁକି ଭୁକି ଦୌଡ଼ଉଛି ବେ। ଆର୍ ଗୋଟେ କଥା ଜାଣିଛୁ କି ନି? ଯେବ ଇ କୁକୁର ମାନେ ଜାନଲେ ନ କି 14ଟା ଇଞ୍ଜେକ୍ସନ ବଦଲା ଗୁଟେ କି ଯୁଡ଼େ ଇଞ୍ଜେକ୍ସନ ଲାଗୁଛି ଚାବଲେ ବୋଲି, ସେ ଦିନୁ ଇ ଶଲା କୁକୁର ମାନେ କି ନି ଚାବୁଛନ୍ କମ ଆର୍ ଦୌଡ଼ଉଛନ୍ ବେଶୀ ବେ।
ଏ ପୁଷ୍ପା, କଥାଟେ କହିମି କା?
ଆ? ହଁ।
ତୋର ମାର୍କେଟ କେ ଆଲୁ।
ହଁ।
ତୁ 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 ତାରା।
ହଁ।
ଆର୍ କପି କଲା ବ୍ରଏଲର କୁକୁରା।
ମାରିଦେମି ନା ଟଙ୍ଗାର ଥି ଦୁଇ ଖଣ୍ଡ ହେଇଯିବୁ, ରେଙ୍ଗାଲ କାଠି ରେଟ୍ ଥି ବିକିଦେମି ତତେ। ତୁ କାଣା ଭାବୁଛୁ? ଏ ମୋବାଇଲ ଧର ତ ରେ।
ମୋବାଇଲ ଧର।
କେନ୍ଦରେ କରି ମାରମି ଜାଣିଛୁ ତ? ବୁଝି ନା ପାର। ଚାଲ, ଏ ସବୁ ସାମାନ ପତ୍ର ଧରୁ।
ହଁ।
ଜଲ୍ଦି ଆମକୁ ଜଙ୍ଗଲ ପାର ହେଇକରି, କେନାଲ ପାର ହେଇକରି ଗୁଦାମ ନ ମାଲ ପକାବାର ସୋର ଅଛେ ନା?
ଯିବାର ଅଛି। ସୋର ଅଛେ।
ଓକେ, ଚલો ଜଲ୍ଦି ର, ମୋର ମାଲ ଧରି ଦେ ର। ଚલો।
ଚલો ଚલો।
ଏ ର। पुष्पा, पुष्पाबाज हगेगा नहीं, हगेगा नहीं। इथिर ଲାଗି କି ଜଷ୍ଟ ଦରଦ ହକ୍ କେ ଛୁଚା है ना, ଏଥିର୍ ଲାଗି ହଗେଗା नहीं, आज दिन ସାରା ହଗେଗା नहीं ବୋଲଛନ୍।
ହଁ।
ତ ଶୁନ, ଏଛେନ୍ ପୁରା ଡିଲ୍ ଫାଇନାଲ କରବାର ତକ ଆମକୁ ଜଙ୍ଗଲ କ୍ରସ୍ କରିକିରି କେନାଲ କ୍ରସ୍ କରବାର କେ ପଡ଼ବା। ହେତ୍କି ଭିତରେ ଫେର ସେ ଫରେଷ୍ଟର ସଲା ନାହିଁ ପଲେଇ ଆସୁ, ବୁଝିଲୁ ତ?
ହଁ ତ। ହୁଁ।
ଇଥର ଯଦି ଭେଟଲା, ଆର ଥର ତ ପ୍ୟାଣ୍ଟ ସାର୍ଟ ନେଇଛେ, ଇଥର ଯଦି ଭେଟଲା ଜାଣା ପିନ୍ଧଥିବା ହେଟା ବି ଉତରେଇକିରି ପଲାମି। କାଁ ବୋଲଛୁ?
ଫେର ଢନ୍ ଢନ୍ ନଗଲା ବଲ।
ବାସ୍, ଆର୍ ଡାଇରେକ୍ଟ ଏଛେନ୍ ପୁଷ୍ପା ଷ୍ଟାଇଲରେ ଆମକୁ ଯିବାର କେ ପଡ଼ବା।
ଠିକ ଅଛି।
ଓକେ।
ହଁ।
ଲାଲ ଲିପଷ୍ଟିକ କିଏ ଘିନି ଦେଲା?
ହ୍ୟାଲୋ, କେନାଡୁ କେନାଲ ଆଡ଼ୁ ଆଉଛେ? ଆଚ୍ଛା, ଆଜ ପୁଷ୍ପା ଫସିଗଲା, ବୁଝିଲ? ଫ୍ୟାନ୍ ମାନେ ତମେ ମାନେ ବାର ବାର କମେଣ୍ଟ କଲ ବୋଲିକିରି କିନି ପାର୍ଟ 3 ବନା ହେଲା, ନହେଲେ ପୁଷ୍ପାର ଖେଲ କିନି ମୁଇଁ ପାର୍ଟ 2 ତି ଖତମ କରିଦେଇଥିତି। କିନ୍ତୁ ଆଉର୍ ପାର୍ଟ 4 ବନାବା ଲାଗି ପୁଷ୍ପାକେ ସୁଯୋଗ ନାଇଁ ଦିଏ। ଇ ପାର୍ଟ 3 ତି ପୁଷ୍ପାର ଖେଲ ଗିଡ଼ଗାଡ଼ ଗିଡ଼ିସ୍ ଛେତକା ଫଟାଙ୍ଗ ଫଟ ଟିଡ଼ିନାଙ୍ଗ ଟିଡ଼ିନାଙ୍ଗ ଟଚ୍। ଆଚ୍ଛା, ଯଦି କେନାଲ ଆଡ଼ୁ ଆଉଛେ, ଏଛେନ୍ କେନ ଅଛି?
ଜଙ୍ଗଲେ? ଓକେ।
ବସଲ।
ଆଜ୍ଞା।
ପୁଷ୍ପା, ତୋର ଲାଗି ମୁଇଁ ଢୁଡା ନୁଲିଆ ସବୁ ସମାନ କରିଦେଲି ନ, फिर भी छोड़ेगा नहीं तेरे को।
ପୁଷ୍ପା।
କାଁ ହେଲା?
ପୁଷ୍ପା।
କାଁ ହେଲା?
ଫରେଷ୍ଟର ଆଇଲା ନ।
ଫରେଷ୍ଟର ହେଲା?
ହଁ।
ପଥର ମାରଲେ ବେଲେ।
ପଥର ମାରଲା, ଦେଖ ଟପକୋଟେ ହେଇଥିବା ଦେଖିନ।
ଦେଖ। ଓ ମାଇ ଗଡ୍, ଠପକୋ ହେଲାନ।
ଟପକୋ।
ତାର ମତଲବ ଫରେଷ୍ଟର ହେଲାନ।
Oh no! Pushpa, ये फॉरेस्टर भारी कोड़ा लोग है।
ହଁ।
ମାଲ ଛାଡ଼ି କରି ପଲାବାଟା ବହୁତ ବଢିଆ କାମ ହେ।
ଏ
ପୁଷ୍ପା, ये ଫରେଷ୍ଟର ଶ୍ୱଶୁରାର ପଛେ ଦିନେ ପିଟବା କି ନି, 3 ଦିନ ହଗବାର ଲାଗି କୋଡ଼ାଇ ଆସି ଇନୁ ମାଲ ଛାଡ଼ି କରି ପଲଉ ପୁଷ୍ପା।
ଏ ଚୁପ୍। ପୁଷ୍ପା, ପୁଷ୍ପା ବାଜ ହଗେଗା ନାହିଁ। ମୋର ପାଖେ ଗୋଟେ ଆଇଡିଆ ଅଛି।
ହଁ।
ହଁ, ଧର ତ। ଶୁଣ,
ହଁ ପୁଷ୍ପା।
30 ଟଙ୍କା ନେ।
ହଁ।
ଏ, ଡରବାର କିଛି ଦରକାର ନାଇନ, ମୋର ପାଖେ ଆଇଡିଆ ଅଛି।
ହଁ, କାଣା?
ସବୁ ଇଟା କେନାଲ ତୋରାକେ ନେଇକିରି ଆସ।
ଠିକ ଅଛି।
ହଁ।
ଏ ପୁଷ୍ପା, କାହିଁ ଗଲା ମାଲ? କାହିଁ ଗଲା ମାଲ?
ମାଲ, ଇ ମାଲ କାଁ କଲ ରେ? ଫୁଲମାଲ ନେଇ ନି ଆନି ତ କିନି ଆଜ୍ଞାକୁ ପିନ୍ଧେଇ ଦିତା, ସେ ମୁଖ୍ୟ ଅତିଥି ହିସାବେ ଅଛନ୍ ଆଜି ଆମର।
ଆରେ ଫୁଲମାଲ ନାଇଁ କହବାର।
ହଁ।
କାଠି କାହିଁ ଗଲା?
କାଠି ତ ସକାଳୁ କଲି ନ।
ଆବେ କାଠି କରବାର କଥା ନାଇଁ କହବାର ମୁଇଁ ତତେ।
ଆଉ?
ରେଙ୍ଗାଲ କାଠି କାହିଁ ଗଲା, ଯେନ୍ଟା ଜଙ୍ଗଲରୁ କାଟିକି ଆଣିଥିଲ, ଚୁରେଇଥିଲ ଯେନ୍ଟା?
ରେଙ୍ଗାଲ କାଠି?
ହଁ।
ରେଙ୍ଗାଲ କାଠି ତ ତାର ଜାଗାକେ ପହଞ୍ଚି ସାରିଲାନ। କାଁ କରି ବେଲେ ଯେନ ପୁଷ୍ପା ଥିସି ସେନ କାଠି ନାଇଁ ଥାଏ, ଆର୍ ଯେନ କାଠି ଥିସି ସେନ ପୁଷ୍ପା ତ ଅଟକେ ବି ନାଇଁ, ରହେ ବି ନାଇଁ, ରୁକେ ବି ନାଇଁ, ଷ୍ଟେ ବି ନାଇଁ।
ଏ ପୁଷ୍ପା।
ହଁ?
ତୁଇ ଫରେଷ୍ଟର କେ ନାଇଁ ଚିହ୍ନି, ବୁଝଲୁ?
ହଁ।
ତୁଇ ନାଇଁ ଚିହ୍ନି ମତେ।
Oh no! ଗତି ରୂପ ଦେଖ। ଉ ଆଣ୍ଟା, ଉ ଆଣ୍ଟା। ଫରେଷ୍ଟର ବାବୁ, ଆମର ଲେଖା ଲୁଙ୍ଗି ପିନ୍ଧିକିରି ବୁଲଲ ନା ତୁମେ? ଏଇଟା କାଣା ଭାରତ ସରକାର ତୁମର ୟୁନିଫର୍ମ ଚେଞ୍ଜ କଲା କାଁ? ହେଁ?
ଶୁଣ ତ।
ହଁ।
ଟିକେ ଗଡ଼ବଡ଼ ହେଇଯାଇଛି ବୋ।
ଟିକେ ଗଡ଼ବଡ଼? ତୁମକୁ ତ ମତେ ଦେଖିଲେ ଫୁଲ ଗଡ଼ବଡ଼ ଲାଗୁଛି।
ନାଇଁ, ଫୁଲ ଗଡ଼ବଡ଼ ହେଇଛି ଯେ, ତୋର ହିସାବ ଫୁଲ ଗଡ଼ବଡ଼ ହେ।
କାଣା?
ପରଦିନ ଜଙ୍ଗଲ ଆଡ଼େ ଯାଇଥିଲି, ବୁଝିଲୁ କି?
ହଁ।
ଆମେ ଯାଉଛୁ, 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 ମତେ ବାଟେ ଝାଡ଼ା ଲାଗଲା।
ହଁ। ହଁ। ଆଚ୍ଛା।
ବୁଝିଲୁ?
କେନ୍ତା କରମି ବେଲି ଗାମଛା ନେନ।
ହଁ।
ଓରାମ ବାବୁ କହିଲେ ଆଜ୍ଞା ସାଇଡ୍ ତି ନଲିଆ ଅଛେ ବୋଇଲେ।
ହଁ।
ମୁଇଁ କାଁ କଲି, ପ୍ୟାଣ୍ଟ ସାର୍ଟ ଖୋଲିଦେଲି, ଥୋଇଦେଲି, ଆଉ ଝାଡ଼ାଟେ ଗଲି।
ହଁ।
ଝାଡ଼ାଟେ ବସିକି ଯେନ୍ତା ଆଇଲି କି ଶାନ୍ତି ଲାଗଲା।
ହଁ।
କିନ୍ତୁ କାଁ କରବୁ, ଶାନ୍ତି ଭିତରେ ଅଶାନ୍ତି ଢୁକି ଗଲା।
ହଁ। କେନ୍ତା?
ମୋ ଡ୍ରେସ୍ କିଏ ପାର କରିଦେଇଛେ ଆଇଲା ବେଲେ।
ଓ ମାଇ ଗଡ୍, ହେଥିର୍ ଲାଗି ଲୁଙ୍ଗି ପିନ୍ଧିକରି ବୁଲୁଛନ୍।
ମୋର୍ କନିଆ ଇହାଦେ କାଁ ବୋଲମି ଘରକେ ଗଲେ ଯେ ୟୁନିଫର୍ମ କାଚମି ବୋଲୁଥିଲା।
ଯଦି ଆପଣଙ୍କର କନିଆ ୟୁନିଫର୍ମ କାଚମି ବୋଲି କହୁଥିଲେ, ଯଦି ଆପଣ ଖାଲି ହାତେ ଗଲେ ଖରାପ ଭାବବେ ବୋଲେ ଆମର ଲୁଙ୍ଗି ଫୁଙ୍ଗି ନେଇଦିଅ, ତମର କନିଆ କାଚି ଦେବେ ହେଲେ କାଁ ଯେ ଗୋଟେ ମାନେ ଖରାପ ଭାବବେ ନାଇଁ କାଁ?
ବହୁତ। ହଁ।
କାଁ ବୋଇଲୁ?
ଓରାମ ବାବୁ, ବହୁତ ହିନସ୍ତା ହେବାକେ ପଡଲା ହୋ ଭାଇ।
ଆଜ୍ଞା।
ଚାଲ, ମତେ ଇମିଡିଏଟ୍ ନେଇକିରି ଚାଲ ଏଇନୁ, ମୁଇଁ ଏକ ସେକେଣ୍ଡ ନାଇଁ ରହେ ଏନୁ।
ଗାଡ଼ି ଆପଣ ଚଲଉଛନ୍ ଆଜ୍ଞା, ମତେ ନେଇକିରି ଚାଲୁନ୍।
ରେଙ୍ଗାଲ କାଠି ନେଇ ଯାଇଥିଲେ। ଆଜ୍ଞା, ଆଜ୍ଞା, ଓ
ବଚିଗଲା ବୋ।
ଯେ ପୁଷ୍ପା, କାଁ ଲାଭ ଦେଲା ବୋ?
ହଁ
ଏଡ଼େ କଷ୍ଟେ ରେଙ୍ଗାଲ କାଟି ଭାଙ୍ଗନା ଆଉ ସବୁ କି ତୁ କେନାଲରେ ଉହ୍ଲେଇ ଦେଲୁ, କାଁ ଫାଇଦା ଦେଲା?
ହଁ।
ସବୁ ତ ଉହୁଲି ଗଲା।
ଆରେ ପୁଷ୍ପା, ପୁଷ୍ପାବାଜ ହଗେଗା नहीं। ଆରେ କାଠି ତାର ଆଡ୍ରେସ କେ ପହଞ୍ଚି ଗଲାନ।
হ্যাঁ।
হ্যাঁ।